ଏଭ୍ରିୱାନ୍, ଆପଣମାନଙ୍କୁ ପୁଣି ଥରେ ଆମ ଓଡ଼ିଆ ଝିଅ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ ସହ ଅଭିନନ୍ଦନ ଜଣାଉଛି। ତେବେ ଦର୍ଶକ ବନ୍ଧୁ, ସମସ୍ତ ପାନ୍ କାର୍ଡ଼ଧାରୀମାନଙ୍କ ପାଇଁ କିଛି ଜରୁରୀ ସୂଚନା। ପାନ୍ କାର୍ଡ଼ ଥିଲେ ହୋଇଯାଆନ୍ତୁ ସାବଧାନ, ନଚେତ୍ ଗଣିବାକୁ ପଡ଼ିବ 10,000 ଟଙ୍କାର ଜରିମାନା। ତେବେ ଚାଲନ୍ତୁ ଜାଣିବା ପ୍ୟାନ୍ କାର୍ଡ଼ ଅପଡେଟ୍ କ'ଣ ରହିଛି। ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା ପାଇଁ ଚାହୁଁଥିଲେ ଭିଡ଼ିଓ ସହ ଫାଷ୍ଟ ଲାଷ୍ଟ ସହ ଜଡ଼ିତ ହୋଇଥାନ୍ତୁ, ନଚେତ୍ ଭିଡ଼ିଓର କୌଣସି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଆପଣମାନେ ପାଇପାରିବେ ନାହିଁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଓକେ କରି ରଖନ୍ତୁ। ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଡେରି ନକରି ସମ୍ପୂର୍ଣ୍ଣ ଖବରଟି ଜାଣିନେବା। ତେବେ ଦର୍ଶକ ବନ୍ଧୁ, ପାନ୍ କାର୍ଡ଼ ସମ୍ବନ୍ଧରେ ଏକ ଗୁରୁତ୍ୱପୂର୍ଣ୍ଣ ଖବର ସାମ୍ନାକୁ ଆସିଛି। ଆଜିର ସମୟରେ ପ୍ୟାନ୍ କାର୍ଡ଼ ଏକ ବାଧ୍ୟତାମୂଳକ ଡକୁମେଣ୍ଟ, ଯାହାକି ଆର୍ଥିକ କାରବାର ଏବଂ ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ ଆବଶ୍ୟକ ହୋଇଥିଲା। ବର୍ତ୍ତମାନ ପାନ୍ କାର୍ଡ଼କୁ ଆଧାର ଏବଂ ସବୁ ସ୍ଥାନରେ ଲିଙ୍କ କରିବା ବାଧ୍ୟତାମୂଳକ କରାଯାଇଛି, ନଚେତ୍ ଆପଣଙ୍କର ପାନ୍ କାର୍ଡ଼ କାମ କରିବ ନାହିଁ। ଯଦି ଆପଣ ପାନ୍ କାର୍ଡ଼ ସହିତ ଜଡ଼ିତ କିଛି ଭୁଲ କରିଛନ୍ତି, ତେବେ ଆପଣଙ୍କ ଉପରେ 10,000 ଟଙ୍କା ଜୋରିମାନା ଲାଗିପାରେ। ପାନ୍ କାର୍ଡ଼ର ଏହି ନିୟମ ବିଷୟରେ ଆସନ୍ତୁ ଜାଣିବା। ଦୁଇଟି କାର୍ଡ଼ ହେବାକୁ ହୋଇପାରେ ଏହି ସମସ୍ୟା। ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ଟିଏ ଅଛି, ତେବେ ଏହି ଖବରଟି ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସର୍ବପ୍ରଥମେ ଆପଣ ପାନ୍ କାର୍ଡ଼ରେ ଦିଆଯାଇଥିବା 10 ଅଙ୍କର ପାନ୍ ନମ୍ବରକୁ ସାବଧାନରେ ପୂରଣ କରନ୍ତୁ। ଏଥିରେ ସ୍ପେଲିଂ ଭୁଲ ବା ନମ୍ବର ଏପଟ ସେପଟ ହେବା ଦ୍ୱାରା ଆପଣଙ୍କୁ ଦଣ୍ଡ ମିଳିପାରେ। ଏହା ସହିତ ଯଦି ଆପଣଙ୍କର ପାଖରେ ଦୁଇଟି ପାନ୍ କାର୍ଡ଼ ଅଛି, ତେବେ ଆପଣଙ୍କୁ ବଡ଼ ଜରିମାନା ଦେବାକୁ ପଡ଼ିବ। ଏହା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଫ୍ରିଜ୍ କରିପାରେ। ଯଦି ଆପଣଙ୍କର ଦୁଇଟି ପାନ୍ କାର୍ଡ଼ ମଧ୍ୟ ଅଛି, ତେବେ ତୁରନ୍ତ ଆପଣଙ୍କୁ ଆପଣଙ୍କର ଦ୍ୱିତୀୟ ପାନ୍ କାର୍ଡ଼ ବିଭାଗକୁ ସମର୍ପଣ କରିବାକୁ ପଡ଼ିବ। ଆୟକର ଅଧିନିୟମ 1961ର ବିଭାଗ 272 ବିରେ ମଧ୍ୟ ଏହା ପାଇଁ ଏକ ବ୍ୟବସ୍ଥା ଅଛି। ଦ୍ୱିତୀୟ ପାନ୍ କାର୍ଡ଼ କରନ୍ତୁ ସରେଣ୍ଡର। ଏଥିପାଇଁ ଆପଣ ଆୟକର ବିଭାଗର ୱେବସାଇଟକୁ ଯାଆନ୍ତୁ। ବର୍ତ୍ତମାନ "Request for new PAN card change କିମ୍ବା କରେକ୍ସନ୍ ପାନ୍ ଡାଟ୍ ଲିଙ୍କ" ଉପରେ କ୍ଲିକ୍ କରନ୍ତୁ। ଏବେ ଫର୍ମ ଡାଉନଲୋଡ୍ କରନ୍ତୁ ଏବଂ ଏହାକୁ ପୂରଣ କରି ଏହାକୁ ଯେକୌଣସି NSDL କାର୍ଯ୍ୟାଳୟରେ ଜମା କରନ୍ତୁ। ସୋ ଫ୍ରେଣ୍ଡସ୍, ଏହିପରି ଭାବରେ ପ୍ୟାନ୍ କାର୍ଡ଼କୁ ଅପଡେଟ୍ କରାଇ ନିଅନ୍ତୁ, ନଚେତ୍ ବହୁ ଅସୁବିଧାର ସମ୍ମୁଖୀନରେ ପଡ଼ିପାରନ୍ତି। ସୋ ଫ୍ରେଣ୍ଡସ୍, ଏହା ଥିଲା ସମସ୍ତ ପାନ୍ କାର୍ଡ଼ ଗ୍ରାହକମାନଙ୍କ ପାଇଁ କିଛି ଜରୁରୀ ସୂଚନା। ଯଦି ଆପଣମାନଙ୍କୁ ଆଜିର ଏହି ଅପଡେଟ୍ ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଭିଡ଼ିଓଟିକୁ ବହୁମାତ୍ରାରେ ଭଲ ପାଇବା ଦେଇ ଗୋଟେ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଓଡ଼ିଶାବାସୀଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡ଼ିଓ ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଓକେ କରି ରଖନ୍ତୁ ଓ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାନ୍ତୁ ଯେ ଆପଣମାନଙ୍କ ପାଖରେ କେତୋଟି ପ୍ୟାନ୍ କାର୍ଡ଼ ଅଛି ଓ ଆପଣ ୟୁଜ୍ କରୁଛନ୍ତି କି ନାହିଁ। ତେବେ ରହୁଛି ଫ୍ରେଣ୍ଡସ୍, ନମସ୍କାର। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ।